କଳା କୁବେର ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଗିରଫ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। କଳା ଟଙ୍କାରେ ବାପ ପୁଅ ଅଏସ ଆରାମ କରୁଥିବା ଖବର ଚର୍ଚ୍ଚାରେ ରହିଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଆସିଛି ନୂଆ ଖବର। ତାଲାବନ୍ଦ ସମୟରେ ଚାର୍ଟର ପ୍ଲେନ୍ରେ ଅଭୟ, ଆକାଶ ପାଠକ ସହ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ମଧ୍ୟ ବୁଲାବୁଲି କରିଛନ୍ତି। ଏପରିକି ତାଜ ପ୍ୟାଲେସ୍ ହୋଟେଲରେ ଅଭୟକାନ୍ତଙ୍କ ପରିବାର ସହ ପାଣିଗ୍ରାହୀଙ୍କ ପରିବାର ରହିଥିବା ନେଇ ଚର୍ଚ୍ଚା ହେଉଛି।
କଳା ଟଙ୍କାରେ କିପରି ହେଉଥିଲା ଅଏସ? ବିମାନରେ ପାଠକ ପରିବାର ସହ ବୁଲୁଥିଲେ ବିଧାୟକ। କଳାଧନରେ କୁବେର ସାଜିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ଚାର୍ଟର ଫ୍ଲାଇଟ୍ ବା ସ୍ୱତନ୍ତ୍ର ବିମାନ ଭଡ଼ାରେ ନେଇ ପରିବାର ସହ ବୁଲୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନଜର ପକାନ୍ତୁ Empire Aircraft Management Services Private ଲିମିଟେଡର ଏହି ପାସେଞ୍ଜର ଲିଷ୍ଟ ଉପରେ। 2020 ଅଗଷ୍ଟ 5 ତାରିଖରେ ଫ୍ଲାଇଟ୍ ବୁକ୍ କରି ପୁନେରୁ ପାଟନା ଅଭିମୁଖେ ଯାଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଅଭୟକାନ୍ତ ପାଠକଙ୍କ ପରିବାର। ପାସେଞ୍ଜର ଲିଷ୍ଟରେ ଅଛନ୍ତି ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ, ପତ୍ନୀ ପୁଷ୍ପା ପାଠକ, ଆଉ ସେମାନଙ୍କ ସହ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଓ ଝିଅ ଶ୍ରୁତି ପାଣିଗ୍ରାହୀ। ଦିନ 11ଟାରେ ପୁନେରୁ ପାଟନାକୁ ଯାଇ ଏମ୍ପାୟାର ଆଭିଏସନର ସେହି ଫ୍ଲାଇଟ୍ରେ ସନ୍ଧ୍ୟାବେଳେ ସେମାନେ ଭୁବନେଶ୍ୱରକୁ ଫେରି ଆସିଥିଲେ। ଆଉ ଏ ହେଉଛି ଭୁବନେଶ୍ୱର ଫେରିବା ବେଳର ପାସେଞ୍ଜର ଲିଷ୍ଟ। 5 ଅଗଷ୍ଟରେ ଏହି ବିମାନ ଯାତ୍ରା ପରେ ଅଗଷ୍ଟ 28 ତାରିଖରେ ଏହି ପାସେଞ୍ଜର ଲିଷ୍ଟ ଉପରେ ନଜର ପକାନ୍ତୁ। ବିମାନ ଅପରେଟର ହେଉଛି Air Charter Services Private Limited। 28 ତାରିଖରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଛି ଏହି ଚାର୍ଟର ବିମାନ। ଆକାଶ ପାଠକଙ୍କ ସହ ଏହି ସ୍ୱତନ୍ତ୍ର ବିମାନରେ ଆସିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ଅଗଷ୍ଟ ମାସର ଏହି ଚାର୍ଟର ବିମାନ ଯାତ୍ରା ଭଳି କନକ ନ୍ୟୁଜ୍ ହାତରେ ଲାଗିଛି ମାର୍ଚ୍ଚ ମାସର ଅନ୍ୟ ଏକ ବିମାନ ଯାତ୍ରାର ପ୍ରମାଣ। ମାର୍ଚ୍ଚ 23 ତାରିଖରେ ଏହି ବିମାନ ବୁକ୍ କରାଯାଇଥିଲା। ମାତ୍ର 5 ଜଣ ପାସେଞ୍ଜରକୁ ନେଇ ଦିନ 12ଟା 30ରେ ପୁନେରୁ ଭୁବନେଶ୍ୱର ଆସିଥିଲା ଏହି ଚାର୍ଟର ବିମାନ। ହେରିଟେଜ୍ ଆଭିଏସନ ପ୍ରାଇଭେଟ ଲିମିଟେଡରୁ ଏହି ବିମାନ ବୁକ୍ କରାଯାଇଥିଲା। ଆକାଶ ପାଠକଙ୍କ ସହ ଏହି ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଫେରିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। Bureau report, Kanak News.